ଜୀବନରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଣିଷ ନିଜର ଖାଦ୍ୟପେୟ ଓ ସୁସ୍ଥ ଜୀବନଶୈଳୀ ଉପରେ ସଠିକ୍ ଭାବେ ଧ୍ୟାନ ଦେଇପାରିନଥାନ୍ତି। ତେଣୁ ପ୍ରାୟ ସମସ୍ତେ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଛନ୍ତି। ସୁସ୍ଥ ମନ ଓ ସୁସ୍ଥ ଶରୀର ପାଇଁ ସଠିକ୍ ସମୟରେ ଖାଇବା ପିଇବା ସହ ଏକ ସନ୍ତୁଳିତ ଜୀବନଶୈଳୀର ଆବଶ୍ୟକତା ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଧିକାଂଶ ଲୋକେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସକାଳର ଜଳଖିଆ ଖାଇନଥାନ୍ତି। ଏହା ଶରୀର ପାଇଁ ବହୁତ କ୍ଷତିକାରକ ବୋଲି ସମସ୍ତେ ଜାଣି ମଧ୍ୟ ଅଜଣା ପରି ହୁଅନ୍ତି। ସକାଳୁ ଉଠିବା ପରେ କେବେ ମଧ୍ୟ ଖାଲି ପେଟରେ ରହିବା ଉଚିତ ନୁହେଁ। ତେବେ ସକାଳୁ ଖାଲି ପେଟରେ ରହି କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ, ନହେଲେ ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସକାଳୁ ସକାଳୁ ଖାଲି ପେଟରେ କଫି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ କଫିରେ ପ୍ରଚୁର ପରିମାଣରେ କ୍ୟାଫିନ୍ ରହିଥାଏ। ଏହା ପେଟ ଭିତରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସୃଷ୍ଟି କରିଥାଏ। ଖାଲି ପେଟରେ କଫି ପିଇବା ଦ୍ୱାରା ପେଟରେ ଅମ୍ଳ ପରିମାଣ ବୃଦ୍ଧି ପାଇ ଏସିଡିଟି ହୋଇଥାଏ। ଖାଲି ପେଟରେ ଚୁଇଙ୍ଗମ୍ ଚୋବାଇବା ପେଟରେ ସାଧାରଣ ଭାବରେ ହଜମକାରୀ ରସ ଏବଂ ଏନ୍ଜାଇମ୍ ସୃଷ୍ଟି କରିଥାଏ। ଖାଦ୍ୟ ନ ଖାଇ ଶେଷରେ ଏହି ଏସିଡ୍ରେ ପରିଣତ ହୋଇ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହା ଫଳରେ ପେଟରେ ଗ୍ୟାସ୍, ଏସିଡିଟି ଭଳି ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ଖାଲି ପେଟରେ କେବେ ହେଲେ ବି ଚୁଇଙ୍ଗମ୍ ଚୋବାଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।